ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ତରଫରୁ ମାତୃଭାଷା ଓଡ଼ିଆର ଆଉ ଏକ କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ଆଜିର ଭିଡିଓରେ ଆଲୋଚନା କରିବା ଦଶମ ଶ୍ରେଣୀ ସାହିତ୍ୟ ବହିରେ ନୂଆ କରି ଯୋଗ ହୋଇଥିବା ଭୀମଙ୍କ ସିଙ୍ଘନାଦ ରଡ଼ିର ପ୍ରଶ୍ନୋତ୍ତର ସମ୍ପର୍କରେ ଏବଂ ସରଳାର୍ଥ କିପରି ଲେଖିବାକୁ ହୁଏ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର କିପରି ଲେଖିବାକୁ ହୁଏ ଆମେ ପୂର୍ବ ଭିଡିଓରେ ଆଲୋଚନା କରିସାରିଛନ୍ତି। ଆଜି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଏବଂ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ ଦେଇଛି, ଏକ ପଦରେ ପ୍ରକାଶ କର ଧୃତରାଷ୍ଟ୍ରଙ୍କ ପୁତ୍ର। ପିଲାମାନେ, ଧୃତରାଷ୍ଟ୍ରଙ୍କ ପୁତ୍ର ଏଠି ଅପତ୍ୟ ଅର୍ଥରେ ଇଏ ଗୋଟେ ତଦ୍ଧିତ ଶବ୍ଦ ଆସିବ, ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ ହେଇକିରି ହବ ଧୃତରାଷ୍ଟ୍ରୀ, ଏବଂ ଧୃତରାଷ୍ଟ୍ରୀ ସେଟା ହ୍ରସ୍ୱଇକାର ହବ ଏବଂ ତାକୁ ଏପରି ଆମେ ଲେଖିପାରିବା ଧୃତରାଷ୍ଟ୍ରୀ। ସେପରି ଭାବରେ ମରୁତଙ୍କ ପୁତ୍ର ମାରୁତି, ପବନଙ୍କ ପୁତ୍ର ପାବନୀ, ଏସବୁ ଇ ପ୍ରତ୍ୟୟ ହବ ଅପତ୍ୟ ଅର୍ଥରେ। ସେମିତି ପଣ୍ଡୁଙ୍କର ପୁତ୍ର ଏଠି ଅପ୍ରତ୍ୟୟ ହେଇଯିବ ଅପତ୍ୟ ଅର୍ଥରେ ପାଣ୍ଡବ, ଅଦିତିଙ୍କର ପୁତ୍ର ଆଦିତ୍ୟ ଏବଂ କୁନ୍ତୀଙ୍କର ପୁତ୍ର କୌନ୍ତେୟ, ଇଏ ମଧ୍ୟ ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ହେଇକିରି ହବ, ତଦ୍ଧିତ ଶବ୍ଦ ହବ। ତେଣୁ ଏକ ପଦରେ ପ୍ରକାଶ କର ଯେତେବେଳେ ପରୀକ୍ଷାରେ ପଡିଥିବ ଆମେ ଏଇ ପ୍ରକାର ଲେଖିପାରିବା। ସେପରି ଦ୍ୱିତୀୟ ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରଥମେ ଦେଇଛି ଶୂଳଧର। ଶୂଳ କହିଲେ ତ୍ରିଶୂଳକୁ ଯିଏ ଧରିଥାନ୍ତି କିଏ? ଭଗବାନ ଶିବ। ତାଙ୍କର ପ୍ରତିଶବ୍ଦ, ତାଙ୍କର ଅନ୍ୟ ନାମ ଗୁଡ଼ିକ ଆମକୁ ଲେଖିବାକୁ ଅଛି। ପିଲାମାନେ, ଆମେ ଶୂଳଧର ଶିବଙ୍କର ଅନେକ ନାମ ରହିଛି, ତା ଦେହରୁ କିଛି ନାମ ମୁଁ ଅଧିକ ଲେଖିଦେଇଛି ଏଠି। ତୁମର ମାତ୍ର ଦୁଇଟି, କିନ୍ତୁ ପରୀକ୍ଷାରେ ଯେତିକିଟା ପଡିଥିବ ସେତିକିଟା ଲେଖିବାକୁ ଅଛି। ଅଧିକ ଜାଣିବା ପାଇଁ ଏଠି ମୁଁ ଅଧିକ କିଛି ଶବ୍ଦ ଭଗବାନ ଶିବଙ୍କର ଲେଖା ହେଇଛି। ଶିବ, ଶଙ୍କର, ମହେଶ୍ୱର, ପଶୁପତି, ଉମାପତି, ପାର୍ବତୀପତି, ତ୍ରିଲୋଚନ, ଈଶ୍ୱର, ଇଏ ସବୁ ହଉଛି ଭଗବାନ ଶିବଙ୍କର ଅନ୍ୟ ନାମ ଗୁଡ଼ିକ। ଏବଂ ବର୍ତ୍ତମାନ ଯିବା ପିଲାମାନେ ସଙ୍କଟ ଶବ୍ଦର ପ୍ରତିଶବ୍ଦକୁ। ସଙ୍କଟ କହିଲେ ବିପଦ, ବିପତ୍ତି, ଆର୍ତି ମଧ୍ୟ ହେଇପାରିବ। ତେଣୁ ଆମକୁ ତ ଦୁଇଟି ଦରକାର, ଆମେ କେବଳ ଦୁଇଟି ଲେଖିବା। ମର୍ତ୍ତ୍ୟ, ମର୍ତ୍ତ୍ୟ କହିଲେ ପୃଥିବୀ, ପୃଥିବୀ, ଅବନୀ, ମହି, ଧରା, ଧରଣୀ, ଧରିତ୍ରୀ, ବସୁଧା, ବସୁନ୍ଧରା, ଏଗୁଡ଼ିକ ସବୁ ତାର ପ୍ରତିଶବ୍ଦ ହବ ମର୍ତ୍ତ୍ୟ, ଅର୍ଥାତ୍ ପୃଥିବୀର ପ୍ରତିଶବ୍ଦ। ସେମିତି ତାପରେ ଦେଇଛି ଅନ୍ତରୀକ୍ଷର ପ୍ରତିଶବ୍ଦ। ଅନ୍ତରୀକ୍ଷର ପ୍ରତିଶବ୍ଦ କହିଲେ, ଅନ୍ତରୀକ୍ଷ କହିଲେ ଆକାଶ, ଆକାଶ, ବିହାୟସ, ଖ, ବ୍ୟୋମ, ନଭ, ଗଗନ ଇତ୍ୟାଦି। ସେହିପରି ନଳିନୀର ପ୍ରତିଶବ୍ଦ ପିଲାମାନେ, ପଦ୍ମ କବିତାରେ ଆମେ ନବମ ଶ୍ରେଣୀରେ ତ ବହୁତ ଗୁଡ଼ିଏ ପ୍ରତିଶବ୍ଦ ସେଠୁ ଆମେ ପାଇଥିଲେ, ଦେଖିଛନ୍ତି ଆମେମାନେ। ପଦ୍ମ, ସରୋଜ, ପଙ୍କଜ, ଅରବିନ୍ଦ, ପୁଷ୍କର, ଉତ୍ପଳ, ରାଜୀବ, ଏଗୁଡ଼ିକ ସବୁ ହଉଛି ପଦ୍ମର ପ୍ରତିଶବ୍ଦ ବା ନଳିନୀର ପ୍ରତିଶବ୍ଦ। ସେହିପରି ଭାବରେ ଯମର ପ୍ରତିଶବ୍ଦ କହିଲେ କାଳ, ଧର୍ମରାଜ, କାଳାନ୍ତକ। ଅଷ୍ଟମ ଶ୍ରେଣୀର ବଶିଷ୍ଠ ବିଶ୍ୱାମିତ୍ର ବିଷୟରେ ପିଲାମାନେ ଆମେ ପଢିଥିଲେ, କାହୁଁ ଏକ ଲୋଟିଗଲା କୃତାନ୍ତ କୃପାଣ, ସେ ଯୋଉ କୃତାନ୍ତ ଶବ୍ଦ ତାହା ମଧ୍ୟ ଯମ, ତେଣୁ କୃତାନ୍ତ ମଧ୍ୟ ହେଇପାରିବ। ସମନପୁର କହିଲେ ଯମପୁର, ତେଣୁ ସମନ କହିଲେ ଯମ, ସମନ ମଧ୍ୟ ହେଇପାରିବ। ସେମିତି କମଳାଙ୍କର ମଧ୍ୟ ଅନେକ ଶବ୍ଦ ଅଛି। କମଳା କହିଲେ ମା ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ସେ ଶବ୍ଦ ଗୁଡ଼ିକ ଭିତରେ ଯୋଉ ପ୍ରତିଶବ୍ଦ ଗୁଡ଼ିକ ରହିଛି, ଲକ୍ଷ୍ମୀ, ପଦ୍ମାଳୟା, ଚଞ୍ଚଳା, ଇନ୍ଦିରା, ପଦ୍ମା, ରମା, ଶ୍ରୀ, ଲୋକମାତା, କ୍ଷୀରାବ୍ଧି ତନୟା, ସିନ୍ଧୁ ତନୟା, ସିନ୍ଧୁ ସୁତା, ନାରାୟଣୀ, ଏମିତି ଅନେକ ପ୍ରତିଶବ୍ଦ ମଧ୍ୟ ଆମେ ଲକ୍ଷ୍ମୀଙ୍କର ଲେଖିପାରିବା। କିନ୍ତୁ ପରୀକ୍ଷାରେ ଯେତିକି ପଢିଥିବା ଆମେ ସେତିକି ଲେଖିବା। ବର୍ତ୍ତମାନ ସେମିତି ଭର୍ତ୍ସନା ଶବ୍ଦର ନିନ୍ଦା, ତିରସ୍କାର ଏବଂ କୁତ୍ସା, ଆମକୁ ଦୁଇଟି ଲେଖିବାକୁ ଅଛି, ଯେକୌଣସି ଦୁଇଟି ଆମେ ଲେଖିପାରିବା। ବର୍ତ୍ତମାନ ପିଲାମାନେ ଆମେ ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନରେ କହିଛି କି ବିଗ୍ରହ ବାକ୍ୟ ସହିତ ସମାସର ନାମ ଲେଖ ଏବଂ ପ୍ରଥମ ଶବ୍ଦ ଦେଇଛି ତ୍ରିଲୋଚନ। ଆମେ ସମାସ ବିଷୟରେ ନବମ ଶ୍ରେଣୀରେ ବିସ୍ତୃତ ଭାବରେ ପଢିଛନ୍ତି, ତଥାପି ଏଇ ଅଳ୍ପ ଦିନ ଭିତରେ ମୁଁ ଆଉ ଗୋଟେ ଭିଡିଓ ମଧ୍ୟ ପ୍ରସ୍ତୁତ କରୁଛି ସମାସ ବାବଦରେ। ଯୋଉମାନଙ୍କର ସମାସରେ ବୁଝିବାରେ ଟିକେ କୋଉଠି ଅସୁବିଧା ରହିଯାଇଛି ସେମାନେ ସେ ଭିଡିଓ ଦେଖି ମଧ୍ୟ କ୍ଲିୟର ହେଇପାରିବେ। ତେଣୁ ତଥାପି ବର୍ତ୍ତମାନ ଯେହେତୁ ଆମେ ଆଲୋଚନା କରୁଛନ୍ତି ପ୍ରଶ୍ନ ଉତ୍ତର, ଏଠି ଆଉ ସମାସ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ନ କରି ଖାଲି ସଂକ୍ଷିପ୍ତରେ ଖାଲି ବୁଝିଦେବା ପାଇଁ ମୁଁ କହିଦେଉଛି ତୁମମାନଙ୍କୁ ପିଲାମାନେ। ତ୍ରିଲୋଚନ ଅର୍ଥାତ୍ ତିନିଟି ଆଖି ଯାହାର, ସେ ହେଉଛନ୍ତି ଭଗବାନ ଶିବ। ତେଣୁ ତ୍ରିଲୋଚନ ଯାହାର, ଯାହାର ଶବ୍ଦ ଆଗରୁ ଶେଷକୁ ଥିଲେ ପ୍ରାୟତଃ ଆମେ ବହୁବ୍ରୀହି ସମାସ ଯେମିତି କରିଥାନ୍ତି, ଗୋଟେ ସାଧାରଣ ସୂତ୍ର। ତେଣୁ ତ୍ରିଲୋଚନ ଯାହାର, ତ୍ରିଲୋଚନ ଅର୍ଥାତ୍ ବହୁବ୍ରୀହି ସମାସ। ସେମିତି କାଳାନଳ, କାଳ ରୂପକ ଅନଳ, ଏଠି କାଳକୁ ଅନଳ ସହିତ ତୁଳନା କରାଯାଇଛି, ତେଣୁ କାଳ ରୂପକ ଅନଳ ସେ ହେଉଛି ରୂପକ କର୍ମଧାରୟ।
ସେହିପରି ନବଦ୍ୱୀପ, ନବଦ୍ୱୀପର ସମାହାର ବା ନଅଟି ଦ୍ୱୀପର ସମାହାର, ଇଏ ହେଉଛି ଗୋଟେ ବିଶେଷ୍ୟ ପଦ ପୂର୍ବରୁ ଯେତେବେଳେ ଗୋଟେ ସଂଖ୍ୟାବାଚକ ପଦ ଆସେ, ସେଠି ସମାହାରେ ଦିଗୁ ବୋଲିକିରି ଆମେ ସମାସ କରନ୍ତି, ଦିଗୁ ସମାସ କରନ୍ତି, ତାକୁ ଆମେ ସମାହାରେ ଦିଗୁ ବୋଲିକିରି କହିଥାଉ। ତେଣୁ ଏଠି ନବଦ୍ୱୀପର ସମାହାର ଦିଗୁ ସମାସ ହବ। ସେହିପରି ସପ୍ତସାଗର, ସପ୍ତସାଗରର ସମାହାର, ତାହା ମଧ୍ୟ ଦିଗୁ ସମାସ ହବ। ବର୍ତ୍ତମାନ ଆସ ପିଲାମାନେ, ଭୁଜ ଦଣ୍ଡ, ଭୁଜ ଦଣ୍ଡ ପରି ଉପମିତ କର୍ମଧାରୟ। ଉପମିତ କର୍ମଧାରୟ କେଉଁଠି ହୁଏ? ଯେଉଁଠି ଉପମେୟ ପ୍ରଥମେ ଆସେ ଏବଂ ଉପମାନ ତାର ପରେ ଆସେ, ସେଠି ଆମେ ଉପମିତ କର୍ମଧାରୟ କରନ୍ତି। ଏଠି ଭୁଜକୁ ଦଣ୍ଡ ସହିତ ତୁଳନା କରାଯାଇଛି। ଭୁଜ କହିଲେ ହାତ, ହାତକୁ ଦଣ୍ଡ ସହିତ ତୁଳନା କରାଯାଇଛି, ଅର୍ଥାତ ବାଡ଼ି ସହିତ ତୁଳନା କରାଯାଇଛି। ତେଣୁ ଦଣ୍ଡ ହଉଛି ଉପମାନ ଏବଂ ଭୁଜ ହଉଛି ଉପମେୟ। ତେଣୁ ଉପମେୟ ପ୍ରଥମେ, ଉପମାନ ପରେ ଆସୁଥିବାରୁ ଏହା ଉପମିତ କର୍ମଧାରୟ ହବ। ଯେପରି ଆମେ ମୁଖଚନ୍ଦ୍ର, ମୁଖ ଚନ୍ଦ୍ର ପରି, ନରସିଂହ, ନରସିଂହ ପରି, ସେହିପରି ଭୁଜଦଣ୍ଡ, ଭୁଜଦଣ୍ଡ ପରି ଉପମିତ କର୍ମଧାରୟ କରିବା। ତାପରେ ଆସୁଛି ପିଲାମାନେ ଅଜରାମର। ବହିରେ ଅଜରାମ୍ବର ବୋଲିକିରି ଦେଇଛି। ଅଜରାମ୍ବର ଯଦିଓ ସେ ସମୟରେ ଯୋଉ ପ୍ରଚଳିତ ଶବ୍ଦ ସାରଳା ମହାଭାରତଙ୍କ ସମୟରେ, ତେଣୁ ତାହା ଅଜରାମର ଶବ୍ଦ ହବା କଥା ପ୍ରକୃତରେ, ଏବଂ ତାକୁ ଆମେ ଯଦି ଓଡ଼ିଆରେ କରିବା ଅଜରାମର ବୋଲିକି କରିବା, ଏବଂ ତାର ବିଗ୍ରହବାକ୍ୟ ହବ ଯେ ଅଜର ସେ ଅମର, ଦୁଇଟି ବିଶେଷଣ ପଦର ସମାସ ହେଉଥିବାରୁ ଏହା କର୍ମଧାରୟ ସମାସ। ତେଣୁ ପିଲାମାନେ ଏ ସମାସ ଗୁଡ଼ିକୁ ମନେ ରଖିବା। ତାର ପରବର୍ତ୍ତୀ ଯୋଉ ପ୍ରଶ୍ନ ପିଲାମାନେ ଦେଇଛି 4 ନମ୍ବରଟି, ସେଇଠି ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ମୁଁ ବାରମ୍ବାର ତୁମକୁ କହୁଥିଲି, ଅଲଗା କାଳାଂଶରେ ମଧ୍ୟ କହିଛି କି ପଦ ଗୁଡ଼ିକୁ ଆମେ ଯଦି ମୁଖସ୍ଥ କରିନେବା ତାହେଲେ ଆମକୁ ସେ ସବୁ କ୍ଷେତ୍ରରେ ସହଯୋଗ କରିବ। ଏଠି ମଧ୍ୟ ଦେଖ ପିଲାମାନେ, ଶୂନ୍ୟସ୍ଥାନ ପୂରଣ କର ଏପରି ଭାବରେ ପଡୁଛି କି ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ଡ୍ୟାଶ। ତେଣୁ ଆମେ ଯଦି ପଦ ଗୁଡ଼ିକୁ ମୁଖସ୍ଥ କରିଥିବା କବିତାର, ତାହେଲେ ଆମକୁ ଏଠି ସୁବିଧା ହେବ। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ, ଆସନ କମ୍ପିଲା ଯେ ଦେବ ଶୂଳଧର, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପଗାରୀ, ଡ୍ୟାସରୁ କାଢିଦେଲେ ସେ ସିଂହନାଦ, ଚିରିକୁଟିରୁ କାଢିଦେଲେ ସେ ସିଂହନାଦ। ଡ୍ୟାସ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ଅନ୍ତରୀକ୍ଷେ ଆସି ଡ୍ୟାସ ମାରି ବାହାସ୍ଫୋଟ ଗର୍ଜନ ବେଗେ ଉଠି, ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜନ ବେଗେ ଉଠି, ବୋଇଲୁ ଯେ ଭୀମର ଡ୍ୟାସ ସହିବୁ, ସାତରଡ଼ି ସହିବୁ, କଦଳୀ ପତ୍ର ପ୍ରାୟ ଡ୍ୟାସ ମହାତମୀ କମ୍ପଇ ମହାତମୀ। ତେଣୁ ପିଲାମାନେ ଯଦି ଆମେମାନେ ମୁଖସ୍ଥ କରୁଛନ୍ତି ସମ୍ପୂର୍ଣ୍ଣ କବିତାଟିକୁ, ତାହେଲେ ଆମକୁ ତାହା ସବୁ ପ୍ରକାର ପ୍ରଶ୍ନର ଉତ୍ତର କଲାବେଳେ ଆମକୁ ସେ ସାହାଯ୍ୟ କରିବ। ବର୍ତ୍ତମାନ ପିଲାମାନେ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନକୁ ଯିବା। ଏଠି ମଧ୍ୟ ସେୟା, ଯଦି ଆମେ ଭଲ ଭାବରେ ପଦ୍ୟଟିର ବିଭିନ୍ନ ପଦକୁ ମନେ ରଖିଥିବା ତାହେଲେ ଉତ୍ତର କରିବାରେ ସୁବିଧା ହେଇଯିବ। କେମିତି ପିଲାମାନେ ଦେଖିବା, ସିଂହନାଦ କଣ? ମଇଁଷି ସିଂହରେ ପ୍ରସ୍ତୁତ ହେଉଥିବା ଏକ ପ୍ରକାର ବାଦ୍ୟଯନ୍ତ୍ର, ଯାହାକୁ ଭଗବାନ ଶିବ ଯେତେବେଳେ ପୃଥିବୀକୁ ପ୍ରଳୟ କରିବାକୁ ଚାହାନ୍ତି ସେତେବେଳେ ସେ ସିଂହନାଦକୁ ବାଦନ କରିଥାନ୍ତି। କେବଳ ମଇଁଷି ସିଂହ ଦ୍ୱାରା ନିର୍ମିତ ଏକ ପ୍ରକାର ବାଦ୍ୟଯନ୍ତ୍ର ବୋଲି ଲେଖିଦେଲେ ମଧ୍ୟ ଚଳିବ। ସହଦେବ ଜଗନ୍ନାଥଙ୍କୁ କଣ ବୋଇଲେ? ଅର୍ଥାତ୍ ସହଦେବ ଜଗନ୍ନାଥ କହିଲେ କୃଷ୍ଣଙ୍କୁ କଣ କହିଲେ? ସହଦେବ ଜଗନ୍ନାଥଙ୍କୁ କହିଲେ ଯେ ଭୀମ ମହାଦେବ ଶିବଙ୍କୁ ସିଂହନାଦ ମାଗନ୍ତୁ। ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କଣ କହିଲେ? ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କହିଲେ ଯେ ଯେହେତୁ ପାଣ୍ଡବମାନେ ଆମର ଉପକାର କରିଛନ୍ତି ଏବଂ ଭୀମ ମଧ୍ୟ ଅଶ୍ଳେଷା ଦୈତ୍ୟ କବଳରୁ ଆମ କୈଳାସ ପର୍ବତକୁ ଉଦ୍ଧାର କରିଛନ୍ତି ଏବଂ ଆପଣ ସତ୍ୟ କରିଛନ୍ତି, ସେଥିପାଇଁ ଆପଣ ସିଂହନାଦ ଦେବା ଉଚିତ। ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ଯେତେବେଳେ ଅଶ୍ଳେଷା ଦୈତ୍ୟ କୈଳାସ ପର୍ବତକୁ ଉପାଡ଼ି ନେବା ପାଇଁ ବସିଥିଲା, ସେତେବେଳେ ଭୀମ ଅଶ୍ଳେଷା ଦୈତ୍ୟକୁ ହତ୍ୟା କରି କୈଳାସ ପର୍ବତକୁ ରକ୍ଷା କରିଥିଲେ। ଏହିପରି ଭାବରେ ପାଣ୍ଡବମାନେ ତ୍ରିଲୋଚନ ଅର୍ଥାତ୍ ଶିବଙ୍କୁ ରକ୍ଷା କରିଥିଲେ। ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଲା? ସିଂହନାଦ ସୂର୍ଯ୍ୟଙ୍କ ଠାରୁ 100 ଗୁଣ ଅଧିକ ତେଜିଆନ ହୋଇ ପ୍ରକମ୍ପିତ ଶବ୍ଦ କରି, ବିଶାଳ ଶବ୍ଦ କରି ଆସି ଭୀମଙ୍କ ନିକଟରେ ପହଞ୍ଚିଲା। ବ୍ୟାସ ସରୋବରର ମାହାତ୍ମ୍ୟ ଲେଖ। ବ୍ୟାସ ସରୋବର ଓଡ଼ପା ତୀର୍ଥରେ ଅବସ୍ଥିତ, ଯେଉଁଠାରେ ବ୍ୟାସଦେବ ମହାଭାରତ ଏବଂ ଅଷ୍ଟାଦଶ ପୁରାଣ ରଚନା କରିଥିଲେ। ପ୍ରଥମ ଥର ସିଂହନାଦର ରଡ଼ିରେ ପୃଥିବୀରେ କି କି ବିଲକ୍ଷଣମାନ ଦେଖାଗଲା? ପ୍ରଥମ ଥରର ସିଂହନାଦ ରଡ଼ିରେ ମହିମଣ୍ଡଳ ପ୍ରକମ୍ପିତ ହେଲା ଏବଂ ନଳିନୀ ପତ୍ରରେ ପାଣି ପଡ଼ିଲେ ଯେମିତି ଥରହର ହୁଏ, ମେଦିନୀ ବା ପୃଥିବୀ ସେହିପରି ଥରହର ହେଲା।
ତାପରେ ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌର ଜଗତରେ କି କି ବିଲକ୍ଷଣ ଦେଖାଗଲା? ଦ୍ୱିତୀୟ ଥର ସିଂହନାଦ ରଡ଼ିଲେ ଷଡ଼ ଯୋଜନ ପର୍ଯ୍ୟନ୍ତ ପ୍ରକମ୍ପିତ ହେଲା ଏବଂ ସୂର୍ଯ୍ୟମଣ୍ଡଳ, ଭୂମଣ୍ଡଳ, ସ୍ୱର୍ଗପୁର ପ୍ରକମ୍ପିତ ହେଲା, ସମୁଦ୍ର ଜଳରେ ନଭଶ୍ଚୁମ୍ବୀ ତରଙ୍ଗ ସୃଷ୍ଟି ହେଲା ବୋଲିକିରି ଆମେ ଲେଖିବା। ତାପରେ ପିଲାମାନେ ପ୍ରଶ୍ନ, ନବଦ୍ୱୀପର ନାମ ଲେଖ। ନବଦ୍ୱୀପର ନାମ ହେଉଛି ଇନ୍ଦ୍ର, ନାଗ, ସୌମ୍ୟ, ଗନ୍ଧର୍ବ, ବରୁଣ, କଶେରୁମାନ, ଗୌସ୍ତିମାନ, ତାମ୍ରପର୍ଣ୍ଣ ଏବଂ କୁମାରିକା। ଦେଇଦେଇଛି ପିଲାମାନେ ଆମର ଗ୍ଲସରରେ, ତେଣୁ ଆମେ ସେଟାକୁ ଲେଖିପାରିବା। ସେମିତି ସପ୍ତ ସାଗରର ନାମ ଲେଖ, ତା ମଧ୍ୟ ଦେଇଦେଇଛି ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା ଏବଂ ଜଳ। 15 ନମ୍ବର ପ୍ରଶ୍ନ ପିଲାମାନେ, ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ ଭୀମଙ୍କର ଭର୍ତ୍ସନା ଏବଂ ସିଂହନାଦିର ଯୋଉ ପ୍ରକମ୍ପମାନ ରଡ଼ି ଶବ୍ଦ ତାକୁ ସହି ନ ପାରି ସେ ମା ଲକ୍ଷ୍ମୀଙ୍କର ହାତକୁ ଠେଲି ଦେଇ ବାହାରି ଆସିଲା। ବା ତାକୁ ଆଉ ଟିକେ ଅଧିକ ଭାବରେ ପିଲାମାନେ ଲେଖିଲେ ହବ ମଧ୍ୟ କି ଦୁର୍ଯ୍ୟୋଧନ ନିଜର ଛାତିରେ ହାତ ବାଡ଼େଇ ବାହାସ୍ଫୋଟ ମାରି ଦୀର୍ଘ ନିଶ୍ୱାସ ପକେଇ ଏବଂ ଆଖିକୁ ବୁଲେଇ ବୁଲେଇ ବାହାରି ଆସିଲା। ତାପରେ ପ୍ରତି ପ୍ରଶ୍ନ, ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ କଣ କଣ କହି ବାହାରକୁ ଯିବା ପାଇଁ ବାରଣ କଲେ? ମହାଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ତାର 7 ରଡ଼ି ସହିବା ପାଇଁ ସେ ଯୋଉ ପ୍ରତିଜ୍ଞା କରିଥିଲା ସେ କଥା ମନେ ପକେଇବା ସହିତ ସେ ଯଦି ଆଉ ଏକ ରଡ଼ି ସହିଯିବ ତେବେ ସେ ଅଜର ଅମର ହେବ ବୋଲି କହି ତାକୁ ବାହାରକୁ ଯିବା ପାଇଁ ବାରଣ କଲେ। ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲା? ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କର ହାତକୁ ଠେଲି ଦେଇ ଯା ପଳା ବୋଲି କହି ତାଙ୍କୁ ଅବଜ୍ଞା କଲା। ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନକୁ ଛାଡି ପଳାଇଲେ? ମା ଲକ୍ଷ୍ମୀ ଦୁର୍ଯ୍ୟୋଧନର ଅବଜ୍ଞା ଭାବକୁ ସହି ନ ପାରି ବା ସେ ଯେତେବେଳେ ମା ଲକ୍ଷ୍ମୀଙ୍କର ହାତକୁ ଠେଲିଦେଲା ଏବଂ ଯା ପଳା ବୋଲି କହିଲା, ଏହାକୁ ସହି ନ ପାରି ମା ଲକ୍ଷ୍ମୀ ଦୁର୍ଯ୍ୟୋଧନକୁ ଛାଡି ପଳାଇଲେ। ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ କେତେ ପରିମାଣର ନା ତାହା 70 ଭାର ଓଜନର ଥିଲା। ପ୍ରତ୍ୟେକ 70 ଭାର ଓଜନର ସେ ଗଦା ଗୁଡ଼ିକ ଥିଲା। ତାପରେ ପିଲାମାନେ ସପ୍ରସଙ୍ଗ ସରଳାର୍ଥ ଅଛି ଏବଂ ଦୀର୍ଘର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ମଧ୍ୟ ଦେଇଛି। ଆମେ କିପରି ସରଳାର୍ଥ ଲେଖିବା ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର କିପରି ଲେଖିବା ପୂର୍ବ କାଳାଂଶରେ ପୂର୍ବ ଭିଡିଓରେ ଆମେମାନେ ଆଲୋଚନା କରିଛନ୍ତି। ପିଲାମାନେ, ମୁଁ ଆଶା କରୁଛି ବର୍ତ୍ତମାନ ଏଇ ବିଷୟର ପ୍ରଶ୍ନୋତ୍ତର କରିବା ପାଇଁ ତୁମକୁ କୌଣସି ଅସୁବିଧା ହେବ ନାହିଁ। ତୁମେ ବର୍ତ୍ତମାନ ଠାରୁ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ ଏବଂ ଏଇ ବିଷୟର ଯାହା ଯାହା ପ୍ରଶ୍ନ ଉତ୍ତର ରହିଛି ତାକୁ ଠିକ ଭାବରେ କର, ମନେ ରଖ। ପୁଣି ଆଉ ଗୋଟେ ବିଷୟର ପ୍ରଶ୍ନ ଉତ୍ତର ସହିତ ଆଉ ଗୋଟେ କାଳାଂଶରେ ଆମମାନଙ୍କର ଭେଟ ହବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।